ଚଳିତ ମାଟ୍ରିକ ପରୀକ୍ଷାରେ ମାହାଙ୍ଗା ଓ ନିଶ୍ଚିନ୍ତକୋଇଲି ବ୍ଲକର ଟପ୍ପରମାନଙ୍କୁ ସମ୍ବର୍ଦ୍ଧିତ କଲେ ବିଧାୟକ ପ୍ରତାପ ଜେନା। ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ପକ୍ଷରୁ ଚଳିତ ମାଟ୍ରିକ ପରୀକ୍ଷା ରେଜଲ୍ଟ ପ୍ରକାଶିତ ହୋଇଥିଲା। ଏହି ମାଟ୍ରିକ ପରୀକ୍ଷାରେ ମାହାଙ୍ଗା ବ୍ଲକରୁ A1 ଗ୍ରେଡ୍ରେ 16 ଜଣ ଏବଂ ନିଶ୍ଚିନ୍ତକୋଇଲି ବ୍ଲକରୁ 136 ଜଣ A1 ଗ୍ରେଡ୍ରେ ସଫଳତା ହାସଲ କରିଥିଲେ। ଚଳିତ ମାଟ୍ରିକ ପରୀକ୍ଷାରେ ଟପ୍ 10 ହାସଲ କରିଥିବା ନିଶ୍ଚିନ୍ତକୋଇଲି ବ୍ଲକର 21 ଜଣ ଓ ମାହାଙ୍ଗା ବ୍ଲକର 16 ଜଣ ଛାତ୍ରଛାତ୍ରୀଙ୍କୁ ସୋମବାର ଦିନ ଅପରାହ୍ନରେ ମାହାଙ୍ଗା କୁଆଁପାଳସ୍ଥିତ ପ୍ରତିଭା ଭବନ ପରିସରରେ ପୂର୍ବତନ ମନ୍ତ୍ରୀ ତଥା ମାନ୍ୟବର ବିଧାୟକ ପ୍ରତାପ ଜେନା ଟ୍ରଫି ଏବଂ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିବା ସହିତ ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ମହାପ୍ରଭୁଙ୍କ ନିକଟରେ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଧାୟକ ଶ୍ରୀ ଜେନାଙ୍କ ସହ କଟକ ଜିଲ୍ଲା ଶିକ୍ଷା ଅଧିକାରୀ କୃଷ୍ଣଚନ୍ଦ୍ର ନାୟକ, ବିଓ ଚକ୍ରଧର ବେହେରା, ଲକି ହୀରା, ଲାବଣ୍ୟବତୀ ବେହେରା, ବ୍ଲକ ଅଧ୍ୟକ୍ଷା ରୋଜି ସେଠୀ, ଦୀପା ମଲ୍ଲିକ, ଉପାଧ୍ୟକ୍ଷ ଅଶୋକ କୁମାର ଓଝା, ସତ୍ୟନାରାୟଣ ମହାନ୍ତି, ଶିକ୍ଷାବିତ୍ ଅକ୍ଷୟ କୁମାର ଷଡ଼ଙ୍ଗୀ, ବିଜ୍ଞାନ ପର୍ଯ୍ୟବେକ୍ଷକ ଅକ୍ଷୟ କୁମାର ନନ୍ଦ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶରତ ନାୟକଙ୍କ ସମେତ ଏହି କାର୍ଯ୍ୟକ୍ରମରେ ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଅଭିଭାବକ, ଗୁରୁଜୀ ଗୁରୁମା ଯୋଗଦାନ କରି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ।
ଆଜି ବହୁତ ଖୁସିର କଥା କି ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଯେଉଁମାନେ ଟପ୍ 10 ପିଲାମାନେ ପାସ୍ କରିଛନ୍ତି କ୍ଲାସ୍ 10, 37 ଜଣ ପିଲାଙ୍କୁ ଆଜି ଆମେ ଏଠି ସମ୍ମାନିତ କରିଛୁ, ସମ୍ବର୍ଦ୍ଧିତ କରିଛୁ ଏବଂ ମୁଁ ସେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କର ଭବିଷ୍ୟତ ଉଜ୍ଜଳ ହେଉ।
ମୋ ନାଁ ସାନିଆ ରାଉଳ। ମୁଁ 556 ମାର୍କ ରଖିଛି, 93, 92 ଏବଂ 93 ପାଖାପାଖି ରଖିଛି। ହରଚଣ୍ଡୀ ନୋଡ଼ାଲ ଉଚ୍ଚ ବିଦ୍ୟାପୀଠ। କାଲି ଆମକୁ ପ୍ରତାପ ଜେନା ଡାକିଥିଲେ ମାହାଙ୍ଗା ପ୍ରତିଭା ଭବନକୁ ଆମକୁ ସମ୍ବର୍ଦ୍ଧିତ କରିବା ପାଇଁ। ବହୁତ ଭଲ ଭଲ କଥା ଆମକୁ ବି କହିଲେ, ଭଲ ଭଲ କଥା ତାଙ୍କଠୁ ଶିଖିବାକୁ ମିଳିଲା। IPS ହେବାର ଇଚ୍ଛା ଅଛି। IPS ପାଇଁ ଦିନକୁ 12ରୁ 15 ଘଣ୍ଟା ପରିଶ୍ରମ କରିବାକୁ ପଡ଼ିବ, ତ ସେଥିପାଇଁ ଆଶା ରଖିଛି, ଦେଖାଯିବ ଆଗକୁ କ'ଣ ହେଉଛି।
ଆଜି ଏଠି ଯେଉଁ ପିଲାମାନଙ୍କୁ ଆମେ ସମ୍ବର୍ଦ୍ଧିତ କଲୁ, ଯେଉଁ ପିଲାମାନେ A1 ପାଇଥିଲେ, ତାଙ୍କୁ ସମ୍ବର୍ଦ୍ଧିତ କରାଗଲା। ମାହାଙ୍ଗା ନିର୍ବାଚନ ମଣ୍ଡଳୀ ମାନ୍ୟବର ବିଧାୟକ ମହୋଦୟ ଉପସ୍ଥିତ ଥିଲେ ଏବଂ ସମସ୍ତ ଅଧିକାରୀମାନେ ଏବଂ ସମସ୍ତ କର୍ମକର୍ତ୍ତାମାନେ, ଆମର PRI ମେମ୍ବରମାନେ ଥିଲେ। ଗୋଟେ ନିଶ୍ଚିତ ଭାବରେ ଆନନ୍ଦର କଥା ଆମ ପିଲାଙ୍କ ପାଇଁ, ଗୋଟେ ଗର୍ବ ଗୌରବର କଥା। ପିଲାମାନଙ୍କୁ ମାନ୍ୟବର ବିଧାୟକ ଉପସ୍ଥିତ ରହି ପ୍ରୋତ୍ସାହିତ କରିଥିଲେ ଏବଂ ଆଗାମୀ ଦିନ କେମିତି ସଫଳ ମଣିଷ ହେବେ, ସେ କଥା ତାଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ଏଠି ଆପଣମାନଙ୍କୁ ପ୍ରକାଶ କରିବାକୁ ଚାହେଁ ଯେ ଆମ ଜିଲ୍ଲା ସାରା ଓଡ଼ିଶାରେ ଦ୍ୱିତୀୟ ସ୍ଥାନ ପାଇଛି। A1 ଯେଉଁ ପାଇଛନ୍ତି ପିଲାମାନେ, ସାର୍ଟିଫିକେଟ୍ A1 ପାଇଛନ୍ତି, A1 ପାଇଁ ତାଙ୍କୁ ଦ୍ୱିତୀୟ ସ୍ଥାନ ଦିଆଯାଇଛି ଏବଂ ସମଗ୍ର ଜିଲ୍ଲାର ଆମର 614 ଜଣ ପିଲା ପାଇଛନ୍ତି ଆମର A1। ଏବଂ ଆମ ଏଠି ମାହାଙ୍ଗା ନିର୍ବାଚନ ମଣ୍ଡଳ ଯେଉଁ ନିଶ୍ଚିନ୍ତକୋଇଲି ବ୍ଲକ ଆଉ ମାହାଙ୍ଗା ବ୍ଲକ ଅଛି, ମାହାଙ୍ଗା ବ୍ଲକରେ ପିଲାମାନେ ପାଇଛନ୍ତି 16 ଜଣ, ନିଶ୍ଚିନ୍ତକୋଇଲି ବ୍ଲକରେ ପାଇଛନ୍ତି 136 ଜଣ। ତେଣୁ ତାଙ୍କୁ ଆଜି ସମ୍ବର୍ଦ୍ଧିତ କରାଗଲା ଏବଂ ସମସ୍ତଙ୍କର ଅଭିନନ୍ଦନ ସହିତ ତାଙ୍କୁ ଶୁଭେଚ୍ଛା ଦିଆଗଲା, ଆଶୀର୍ବାଦ ଦିଆଗଲା, ଆଗାମୀ ଦିନ ସେମାନେ ସଫଳ ମଣିଷ ହୁଅନ୍ତୁ, ଭଲ ମଣିଷ ହୁଅନ୍ତୁ।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।